କୋଲକାତାରେ ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତୀବ୍ର ହେଉଛି ପ୍ରତିବାଦ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ରାଜ୍ୟବ୍ୟାପୀ_ଡାକ୍ତରଙ୍କ_ଆନ୍ଦୋଳନ ଯୋଗୁଁ ରୋଗୀ_ସେବା_ପ୍ରଭାବିତ ହୋଇଛି। କଟକ ଏସ୍ସିବି, ବୁର୍ଲା ଭିମସାର, ବ୍ରହ୍ମପୁର ଏମ୍କେସିଜି, ଭୁବନେଶ୍ୱର ଏମ୍ସରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ଡାକ୍ତର। ଜରୁରୀକାଳୀନ ଚିକିତ୍ସାକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗ ସେବା ପ୍ରଭାବିତ ହୋଇଛି। ଜୁନିୟର ଡାକ୍ତର, ରେସିଡେଣ୍ଟ ଡାକ୍ତର ଆନ୍ଦୋଳନ ଚଳାଇଥିବା ବେଳେ ଏମବିବିଏସ୍ ଛାତ୍ରଛାତ୍ରୀ ବି ସେମାନଙ୍କୁ ସମର୍ଥନ କରୁଛନ୍ତି। ଫଳରେ ଆଉଟଡୋର ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବ୍ରହ୍ମପୁର ଏମ୍କେସିଜି ବରିଷ୍ଠ ଡାକ୍ତର, ସିନିୟର ରେସିଡେଣ୍ଟ ଡାକ୍ତର ଡ୍ୟୁଟି କରୁଛନ୍ତି। ଏମର୍ଜେନ୍ସି ଓ କ୍ରିଟିକାଲ କେୟାରରେ ଡ୍ୟୁଟି କରୁଛନ୍ତି ଜୁନିୟର ଡାକ୍ତର। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ସେପଟେ ସମ୍ବଲପୁର ଭିମସାରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି, କୋଲକାତାରେ ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଇଏ ଯୋଉ ବନ୍ଦ ଡାକରା ଦିଆଯାଇଛି ଭିମସାରରେ, ତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରତିକ୍ରିୟା ଟିକେ ନେବେ ଡାକ୍ତର ଛାତ୍ରଛାତ୍ରୀଙ୍କର।
ସାରା ଦେଶରେ ସେ ସମାନ ସ୍ଥିତି ଏବଂ ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜରେ, ହସ୍ପିଟାଲରେ ମଧ୍ୟ ସେ ସମାନ ସ୍ଥିତି ରହିଛି। ସେହି କ୍ରମରେ ବୁର୍ଲାରେ ମଧ୍ୟ ଆଜି ସକାଳୁ ଆନ୍ଦୋଳନ ଆରମ୍ଭ ହୋଇଛି। ଜୁନିୟର ଡାକ୍ତର ସଂଘ ଜେଡିଏ ଏ ଆନ୍ଦୋଳନ ଡାକରା ଦେଇଛି ଏବଂ ତା ସହିତ ସମର୍ଥନରେ ୟୁଜି ପିଲାମାନେ ମଧ୍ୟ ବସିଛନ୍ତି ଷ୍ଟ୍ରାଇକ୍। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ, ମେଡିକାଲ କଲେଜରେ ବସିଥିଲେ ଧାରଣାରେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିମସାର ହସ୍ପିଟାଲ ପରିସରକୁ ଆସିଛନ୍ତି ଏବଂ ଆଗରେ ବସିଛନ୍ତି ପିଜି ଡାକ୍ତରମାନେ ଏବଂ ସେମାନେ କେବଳ ଜରୁରୀକାଳୀନ ବିଭାଗକୁ ଛାଡ଼ିଦେଲେ ଅନ୍ୟ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଏବଂ ଶ୍ରେଣୀ ବର୍ଜନ କରିକି ୟୁଜି ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ରେ ସାମିଲ ହୋଇଛନ୍ତି।
ମୁଁ Doctor Siddharth Shankar Pati, second year PG medicine. ଆମର କଲିକତାରେ ଯେଉଁ ଇନସିଡେନ୍ସଟି ହେଲା, ଏତେ ବ୍ରୁଟାଲିଟି, ମାନେ ଏତେ ଡକ୍ଟର ମାନେ ଆମେ ଏତେ ସେବା ଦଉଛୁ, 24 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛୁ, ତା ଫଳରେ ଗୋଟେ ଝିଅଟେ, ସେ ସାଧାରଣ ଝିଅଟେ, ତାର କିଛି ଭୁଲ ନାହିଁ, ସେ ତା କ୍ୟାରିୟରରେ ପ୍ରୋଗ୍ରେସ କରୁଛି, ପାଠ ପଢୁଛି, କାମ କରୁଛି। ସେ ମୁଁ ଟିକେ ଦେଇଦିଏ, ତାପରେ ଦେବା। ସେ ଡେଥ୍ ହେଲା ପରେ ଆମର ବାରମ୍ବାର ଆମେ ଆପ୍ରୋଚ କଲା ପରେ
ନିର୍ଦ୍ଦେଶକ ଏବଂ ଅଧୀକ୍ଷକ ଆସି ପହଞ୍ଚିଛନ୍ତି। ମୁଁ ଦେଖିବାକୁ ଚାହୁଁଛି ଭିମସାରର ଡାଇରେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ଆସି ପହଞ୍ଚୁଛନ୍ତି। କଣ ପ୍ରକୃତରେ ଆନ୍ଦୋଳନ ସେ 1 ମିନିଟ୍ ସାର୍, ବର୍ତ୍ତମାନ ରୋଗୀ ସେବା ଉପରେ କଣ ଇମ୍ପାକ୍ଟ?
କୋଉଟା ଏବେ ଜଣା ପଡିବ। ପିଲାମାନେ ଯେତେବେଳେ ସାହାଯ୍ୟ କରୁଥିଲେ କଣ ହଉଥିଲା, ଏବେ ସାହାଯ୍ୟ ନ କଲେ କଣ ହଉଛି ଜଣା ପଡିବ ଏବେ। ନା, ପ୍ଲାନ୍ ତ ଚାଲିଛି, ଆମର ପ୍ଲାନ୍ ଚାଲିଛି, ଅଲ୍ଟରନେଟିଭ ଚାଲିଛି, ବର୍ତ୍ତମାନ କରୁଛୁ କିଛି ଅସୁବିଧା। ହଁ, କରିବୁ ଆମେ।
ଏକ ଜାତୀୟ ପ୍ରସଙ୍ଗ, ମାନେ ଏଠିକାର ଘଟଣା ନୁହେଁ, ସେଇ କ୍ରମରେ ଏଠି ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି।
ଅଲ୍ ଇଣ୍ଡିଆଟା ହେବା କଥା, ମାନେ ସବୁ ଗୋଟେ ଆମର ଗୋଟେ ଏସ୍ଓପି, ଗୋଟେ ପ୍ରୋଟୋକଲ ଅନୁସାରେ କାମ କରିବା ହେବା ଉଚିତ।
ନିର୍ଦ୍ଦେଶକ କହୁଛନ୍ତି। ମୁଁ ସାର୍ ବର୍ତ୍ତମାନ ଆପଣଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହିଁବି, ଏଠି ମଧ୍ୟ କଲିକତାର ଯୋଉ ଘଟଣା ଘଟିଲା କୋଲକାତାରେ, ଏଠି ଭିମସାରରେ ସର୍ବନିମ୍ନ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସିସିଟିଭି ନାହିଁ, ଏଠି ଭିତ୍ତିଭୂମି ନାହିଁ। ଏଇସବୁ ଜିନିଷ ଏଠି ଯେ ନ ଘଟିବ ସେ ଘଟଣା ଦୁଃଖଦ ଘଟଣା, ତାହା ମଧ୍ୟ କୁହାଯାଇ ନପାରେ।
ଆମେ ତାକୁ ସଂଜ୍ଞାନକୁ ନେଇଛୁ ଏବଂ ଅଲରେଡି କଥାବାର୍ତ୍ତା ଆମେ କରିସାରିଛୁ। ବହୁତ ସର୍ଟଲି ଏସବୁ ଜିନିଷ ଆମେ କରିବୁ। ଗଭର୍ଣ୍ଣରଙ୍କ ସହିତ ଆମେ କଥାବାର୍ତ୍ତା କରିଦେଇଛୁ। ବହୁତ ସର୍ଟଲି ହବ। ପିଲାଙ୍କୁ ବି ଆଜି କହିଥିଲି, ଆଉ ସର୍ଟଲି ଏସବୁ ଜିନିଷ ହେଇଯିବ।
ସିସିଟିଭି ଗୋଟେ ସର୍ବନିମ୍ନ ଆବଶ୍ୟକତା।
ସର୍ଭର ରୁମ୍ ପାଇଁ ଜାଗା ଅଛି, ରେଡି ହେଇକି ରହିଛି ସେଠି। ସିସିଟିଭି ଲାଗିବ। କାଲି ମୁଁ କଥାବାର୍ତ୍ତା ହେଇଥିଲି, ଜିଡି ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ କଥା ହେଇଥିଲି। ସେମାନେ ସୋମବାରଠୁ କାମ ଅଲରେଡି ଚାଲିଛି। ଆଉ ବୋଧେ 20%, ଯାହା କହୁଥିଲି, 20% କାମ ବାକି ଅଛି। ଖାଲି କ୍ୟାମେରା ଗୁଡ଼ା ଲାଗିବ, ଲାଇନ୍ ଫାଇନ୍ ସବୁ ବଢା ହେଇଯାଇଛି ସବୁ ତାର ଫାର।
ଆଉ କଣ ଆବଶ୍ୟକତା ରହିଛି ଆପଣ?
ଆମର ୟୁନିଫାଇଡ କ୍ୟାମ୍ପସ ଗୋଟେ ବଡ଼ ସମସ୍ୟା, ଯୋଉଟା କି କ୍ୟାମ୍ପସ ଭିତରେ ବାହାର ଲୋକ ଯିବା ଆସିବା ସେଟା ଆମେ କଣ୍ଟ୍ରୋଲ କୌଣସି ମତେ କରିହଉନି, ଯେହେତୁ ୟୁନିଫାଇଡ କ୍ୟାମ୍ପସ ନାହିଁ ଭିମସାର ଗୋଟେ। ତ ୟୁନିଫାଇଡ କ୍ୟାମ୍ପସ ଆମର ୟୁଜି ପିଲାଙ୍କର, ଆମର ସମସ୍ତଙ୍କର ଦୀର୍ଘ ଦିନର ଦାବି। ଆଉ proper street light area, proper security, ଏଇସବୁ ଏବେକା ସମୟ ପାଇଁ ନିହାତି ଦରକାର।
ବୁର୍ଲା ସନ୍ଦର୍ଭରେ ଯଦି କହିବା, ସେଠି ଗୋଟେ ଘଟଣା ଘଟିଲା ପରେ ଆନ୍ଦୋଳନ ରାଜ୍ୟ ଦେଶବ୍ୟାପୀ ଚାଲିଛି। ତେଣୁ ଏ ଘଟଣାଟି ଘଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା କି?
ନାଇଁ, ଆମେ ଆମର ୟୁନିଫାଇଡ କ୍ୟାମ୍ପସ ପାଇଁ ଅଲରେଡି ଆମର ଗଭର୍ଣ୍ଣମେଣ୍ଟ ସରକାରକୁ ଲେଖିକି ଦିଆହେଇଛି, ଆଉ ସେଇ ଦିଗରେ କାମ ଚାଲିଛି।
ୟୁନିଫାଇଡ କ୍ୟାମ୍ପସ କଥା କୁହାଯାଉଛି।
ଟାଇମ୍ କେତେ ନବ ଦେଖିକି ସେ ଅନୁସାରେ, ବଟ୍ କାମ ସେଇ ଦିଗରେ ସରକାର ବି ଅଗ୍ରସର ହଉଛନ୍ତି।
ଶେଷ ପ୍ରଶ୍ନ ଅଧୀକ୍ଷକଙ୍କୁ ସାର୍, ବିକଳ୍ପ ବ୍ୟବସ୍ଥା, ଗୋଟିଏ ପକ୍ଷରେ ଆନ୍ଦୋଳନ ଦାବି ଯଥାର୍ଥ ରହିଛି, ସାରା ଭାରତରେ ଚାଲିଛି, ଏମ୍ସରେ ମଧ୍ୟ ଚାଲିଛି, ଭୁବନେଶ୍ୱରରେ, କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ ଦିଗ ହେଉଛି ରୋଗୀ ସେବା ଉପରେ ତାର ମଧ୍ୟ ନକାରାତ୍ମକ ପ୍ରଭାବ କୋଉଠି ନା କୋଉଠି ପଡୁଛି। କାରଣ ପିଜି ଛାତ୍ରମାନେ ବା ଜୁନିୟର ଡାକ୍ତର ସଂଘ, ସେମାନେ the life blood of the hospital, ଅଧିକାଂଶ କାମ ସେମାନଙ୍କ ଦ୍ୱାରା ହିଁ ହେଇଥାଏ। ତ ସେଇ ପ୍ରଭାବଟା କେବେ ନ ପଡିବ, ବିକଳ୍ପ ବ୍ୟବସ୍ଥା କିଛି କରୁଛନ୍ତି?
ବିକଳ୍ପ ବ୍ୟବସ୍ଥା କହିଲେ ବର୍ତ୍ତମାନ ଫ୍ୟାକଲ୍ଟି ମାନେ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ରେଗୁଲାର ସର୍ଭିସଟାକୁ ବନ୍ଦ କରାହେଇଛି, ଆଉ ଯୋଉ ଇମର୍ଜେନ୍ସି ସର୍ଭିସଟା ସେଇଟା ଚାଲୁ ରହିବ।
ପ୍ରତିକ୍ରିୟା ଶୁଣୁଥିଲେ ଭୀମସାର ଅଧୀକ୍ଷକ, ନିର୍ଦ୍ଦେଶକ ଏବଂ ଜେଡିଏ ପ୍ରେସିଡେଣ୍ଟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିର୍ଦ୍ଦେଶକ କହୁଛନ୍ତି ଯେ ଖୁବ୍ ଶୀଘ୍ର ଭୀମସାରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ୟୁନିଫାଏଡ କ୍ୟାମ୍ପସ କଥା ସେ ନେଇକି ମଧ୍ୟ ପ୍ରକ୍ରିୟା ଚାଲିଛି।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ, ଜାଣିବାକୁ ଚାହିଁବୁ ସେ ସମାନ ଦାବି ନିଶ୍ଚିତ ରୂପେ ବ୍ରହ୍ମପୁର ବି ଉଠୁଥିବ ଏବଂ ବଡ଼ କଥା ହେଉଛି ଯେ ଟ୍ରେନି ଡାକ୍ତର ଜଣଙ୍କୁ କେମିତି ଦୁଷ୍କର୍ମ ପରେ ହତ୍ୟା କରାଗଲା, ତାଙ୍କ ସୁରକ୍ଷା କଥା କାହିଁକି ଚିନ୍ତା କରାଗଲାନି? ଯଦିଓ ୟା ପରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ପ୍ରଥମେ ଡାକ୍ତରଙ୍କ ସୁରକ୍ଷା କଥା ଚିନ୍ତା କରାଯାଉ, ତ ୟାକୁ ନେଇକି ବ୍ରହ୍ମପୁରରେ କିଛି ପରାମର୍ଶ ଦିଆଯାଉଛି କି ଯେ ଏଇ କମ ସେ କମ ନିୟମ ଆସିବା ଦରକାର ଆମ ସୁରକ୍ଷା ପାଇଁ?
ଦେଖନ୍ତୁ, ଆଜି ଯେଭଳି ବୁର୍ଲାରେ ଆନ୍ଦୋଳନ ଚାଲିଛି, ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ଜୁନିୟର ଡାକ୍ତରମାନେ ଆନ୍ଦୋଳନ ବସୁଛନ୍ତି। ଦେଖିପାରିବେ, ଗୋଟେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରୁଛନ୍ତି, ତା ସହିତ ବ୍ୟାଣ୍ଡେଜ ମଧ୍ୟ ବାନ୍ଧୁଛନ୍ତି, ଅର୍ଥାତ୍ ସେମାନେ ସୁରକ୍ଷା ଚାହୁଁଛନ୍ତି। ଦୀର୍ଘ ବର୍ଷ ହେଲା ଏମକେସିଜିରେ ମଧ୍ୟ ସୁରକ୍ଷାରେ ଲାକୁନା ରହିଛି, ସେଥିପାଇଁ ସେମାନେ ବାର ବାର ଦାବି କରୁଛନ୍ତି। ଗୋଟିଏ ଦାବି ରହିଲା ଯେ ସିସି କ୍ୟାମେରା ସମ୍ପୂର୍ଣ୍ଣ ଭାବେ ଲଗାଯାଉ, ଆଉ ଯୋଉ ପରିସର ରହିଛି ଏମକେସିଜିର ପରିସର, ବିଭିନ୍ନ ଗଳା ବାଟ ରହିଛି, ସେ ଗଳା ବାଟ ଦେଇ ବାହାରୁ ଲୋକମାନେ ପଶିଯାଉଛନ୍ତି ଏବଂ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏସବୁ ନେଇ ଆଲୋଚନା କରିବା। ଡକ୍ଟରମାନେ ଧାରଣାରେ ବସିଛନ୍ତି, ତାଙ୍କ ସେକ୍ରେଟାରୀ ମଧ୍ୟ ଅଛନ୍ତି ଛାତ୍ରଛାତ୍ରୀ ଜୁନିୟର ଡକ୍ଟର ଆସୋସିଏସନର। ଆପଣ କଣ କହିବେ, କଣ କଣ ଦାବି ରହିଛି ଆପଣଙ୍କର? ଆଉ ଆଜି ତ ଧାରଣାରେ ବସିଛନ୍ତି, ଏମକେସିଜିର ସୁରକ୍ଷାକୁ ଦେଖିବାକୁ ଗଲେ ଆପଣମାନେ ଡାକ୍ତରମାନେ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? ଯେମିତି ଆରଜିକରରେ ହେଲା ଗୋଟେ ଏତେ ବଡ଼ ଘଟଣା ହେଲା, ତାପରେ ରାଜ୍ୟ ସରକାର ସେଠି ସେତିକି ଷ୍ଟ୍ରଙ୍ଗ ଡିସିସନ ନେଲେନି, କଲପ୍ରିଟ ମାନଙ୍କୁ ଧରାଇ ପାରିଲେନି। ଏଠି ଆପଣ କେମିତି ସୁରକ୍ଷା ପାଉଛନ୍ତି ଆଉ କଣ କଣ ଦାବି ରହିଛି?
ଆମେମାନେ ଭୟଭୀତ ଅଛୁ। ୱାର୍କ ପ୍ଲେସ୍ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବିଶେଷ କରି ମହିଳାମାନଙ୍କ ପାଇଁ କି। ଆମେମାନେ ଡରୁଛୁ ଏବେ ରାତିରେ ଡ୍ୟୁଟି କରିବା ପାଇଁ, ଏକା ଯିବାକୁ, କ୍ୟାମ୍ପସରେ ବୁଲିବା ପାଇଁ। ତେଣୁ ଆମ ପାଇଁ କି ସୁରକ୍ଷା ଯେହେତୁ ଆମର ମୌଳିକ ଅଧିକାର, ଆମେମାନେ ଦାବି କରୁଛୁ ଆମକୁ ସେଇ ସୁରକ୍ଷା ମିଳୁ, ଆମ ମୌଳିକ ଅଧିକାର ଆମକୁ ମିଳୁ। ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଏଇଠି ଆମର ପ୍ରତିବାଦ କରୁଛୁ। ଆମ ପ୍ରତିବାଦର ମୁଖ୍ୟ କାରଣ ସବୁ କିଛିଟା ଅଛି। ପ୍ରଥମତଃ ହଉଛି ଆରଜିକର ଘଟଣା ଯେଉଁ ଘଟିଛି, ତାର ସିବିଆଇ ନେଇଛି ତାକୁ ଇନକ୍ୱାରି କରିବା ପାଇଁ, ତାର ଗୋଟେ ସ୍ୱଚ୍ଛ ଭାବରେ ଇନକ୍ୱାରି ହଉ ଏବଂ ଯୋଉ ଦୁର୍ବୃତ୍ତମାନେ ମବ୍ ଆଟାକ୍ କରିଛନ୍ତି ରିସେଣ୍ଟଲି 2 ଦିନ ତଳେ ସାଇଲେଣ୍ଟ ପ୍ରୋଟେଷ୍ଟର୍ସ ମାନଙ୍କୁ, ତ ସେଇ ପ୍ରୋଟେଷ୍ଟରେ ସେଇ ଯୋଉ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟତଃ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗୁ କରାଯାଉ, ଯୋଉଟା କି ଡାକ୍ତରମାନଙ୍କୁ ଓ ଅନ୍ୟ ଯୋଉ ସ୍ୱାସ୍ଥ୍ୟ ସେବା ଦଉଛନ୍ତି, ଯୋଉମାନେ ସବୁ କର୍ମଚାରୀ ଅଛନ୍ତି, ତାଙ୍କୁ ସୁରକ୍ଷା ଦିଆଯିବ ଆଉ ସେମାନେ ନିର୍ଭୟ ଭାବରେ କାମ କରିବେ। ତୃତୀୟତଃ ଆମର ଏମକେସିଜି କ୍ୟାମ୍ପସଟା ସୁରକ୍ଷିତ ବନାଯାଉ, ଏକ ଉନ୍ନତ ଧରଣର ଷ୍ଟାଣ୍ଡାର୍ଡାଇଜ ସୁରକ୍ଷା ଏଇଠି ପ୍ରଦାନ କରାଯାଉ, ଯୋଉଟା କି ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ ସହିତ ସମକକ୍ଷ ଥିବ ଆଉ ଆମେମାନେ ସୁରକ୍ଷା ଓ ନିର୍ଭୟ ଭାବରେ ଏଇଠି କାମ କରିପାରିବୁ ଓ ଲୋକମାନଙ୍କୁ ସେବା ଦେଇପାରିବୁ।
ଦେଖିବେ, ଅନ୍ୟମାନେ ବି ଧାରଣା ବସିଛନ୍ତି। ଦେଖନ୍ତୁ, ସୁରକ୍ଷିତ ପରିବେଶ ଆମର ଦାବି। ଆଉ ଗୋଟିଏ ରହିଲା, ଆପଣମାନେ ଯେତେବେଳେ ଦାୟିତ୍ୱ ନିଭାଉଛନ୍ତି, ଏଠି ଡାକ୍ତର ଭାଇ ଆସୁଛନ୍ତି, ଆପଣଙ୍କର ହଷ୍ଟେଲରୁ ଏଠିକି ଆସିବା କେତେ ସୁରକ୍ଷିତ ମଣୁଛନ୍ତି ଆଉ କଣ କଣ ରହିବା କଥା? ସିସି କ୍ୟାମେରା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି କି ଏମକେସିଜି ମେଡିକାଲରେ?
ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ ତାହା ଏତେ ପରିମାଣ ନାହିଁ। ତେଣୁକରି ଆମେ ଭାବୁଛୁ ଯେ ଆମେ ଅନୁରୋଧ କରୁଛୁ କି ଏଠି ସଶକ୍ତ ସୁରକ୍ଷା କର୍ମୀ ବହୁ ସଂଖ୍ୟାରେ ମୁତୟନ ହୁଅନ୍ତୁ, ସିସିଟିଭି କ୍ୟାମେରା ଲାଗୁ କ୍ୟାମ୍ପସରେ ସବୁଆଡେ, ଆଉ ଆମ ପାଇଁ ଯୋଉ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ କିମ୍ବା କୌଣସି ଅନୁରୂପ ନିୟମାବଳୀ ଯାହା ଆଇନ ଉଦ୍ଧୃତ ବହୁତ ଜଲ୍ଦି ତ୍ୱରାନ୍ୱିତ ଭାବରେ ହଉ ବୋଲି ତାହା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯୋଉଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ପ୍ରତିବାଦ କରୁଛୁ।
ଆଜି କଣ କଣ ଡ୍ୟୁଟି ବନ୍ଦ କରିଛନ୍ତି? ଆଉ ଡ୍ୟୁଟି ଯଦି ଏମିତି ବନ୍ଦ ହୁଏ, ଆପଣମାନେ ହଉଛନ୍ତି ବ୍ୟାକବୋନ୍, ଯଦି ଡ୍ୟୁଟି ବନ୍ଦ ହୁଏ ତ ଅସୁବିଧା ନିଶ୍ଚିତ ଭାବେ ରୋଗୀମାନେ ଭୋଗିବେ।
ନିଶ୍ଚିତ ଭାବେ ସେବା ଦେବା ହେଉଛି ଆମର ପ୍ରଥମ ଦାୟିତ୍ୱ, ସେଇଥିରେ ଆମେ ମାନେ ଓହରି ଯାଇନୁ। ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଯେତିକି ସବୁ ଡ୍ୟୁଟି ଅଛି, ଯେକୌଣସି ଏମର୍ଜେନ୍ସି ସର୍ଭିସ ଦରକାର ଅଛି, ଆମେ ତାହା ପ୍ରଦାନ କରୁଛୁ। ଆମେ କିଛିଟା ଅଂଶ ଏଠିକୁ ଆସୁଛୁ ଆଉ କିଛିଟା ଅଂଶ ଆମର ଲୋକ ପିଲାମାନେ ଡ୍ୟୁଟି କରୁଛନ୍ତି ଆଉ ନିରବତ୍ତର କରିବେ, 24 ଘଣ୍ଟା ଡ୍ୟୁଟି କରିବେ।
ଏମିତି କେତେ ଦିନ ଧରି ବସିବେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଯେପର୍ଯ୍ୟନ୍ତ ଆମକୁ ଆମର ଆଡମିନିଷ୍ଟ୍ରେସନ କିଛି ସେମିତି ଦେଇନାହାନ୍ତି, ଉତ୍ତର ଦେଇନାହାନ୍ତି କିମ୍ବା କୌଣସି ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ଦେଖିବେ, ସମସ୍ତଙ୍କ ଦାବି ରହିଲା ଯେ ଏମକେସିଜି ମେଡିକାଲ କଲେଜର ବିଭିନ୍ନ ଗଳା ବାଟ ରହିଛି, ତାହାକୁ ବନ୍ଦ କରିବା, ଏଠାରେ ସିସି କ୍ୟାମେରା ଲାଗିବ, ତା ସହିତ ସଶସ୍ତ୍ର ସୁରକ୍ଷା ବାହିନୀ ସେମାନଙ୍କୁ ଜଗିବ। ଯେତେବେଳେ କି ସେମାନେ ଡ୍ୟୁଟି କରିବାକୁ ଆସୁଛନ୍ତି, ରାତି ଅଧିଆ ଆସୁଛନ୍ତି, ସେ ସମୟରେ ମଧ୍ୟ ଭୟ ରହୁଛି। ତା ସହିତ ଏମାନଙ୍କର ତ ଯାହା ରହିଛି ସେଣ୍ଟ୍ରାଲ ତ ଆକ୍ଟ ରହିଛି, ତାକୁ ଲାଗୁ କରିବା, ଆଉ ଡକ୍ଟରମାନଙ୍କର ତ ସମସ୍ତ ପ୍ରକାର ଦାବି ଗୁଡ଼ିକ ରହିଛି। ଯେତେବେଳେ କି ପିଜି କରରେ ଯେଉଁ ପ୍ରକାର ଘଟଣାଟି ଘଟିଗଲା, ତାପରେ ରାଜ୍ୟ ସରକାର ସେ ସବୁକୁ ନେଇକି ଗୋଟେ ଦାବି ରହିଛି, ସବୁ ଉପରେ ଦାବି।
ବହୁତ ବହୁତ ଜଗନ୍ନାଥ, ଆପଣଙ୍କ ସୂଚନା ପାଇଁ।
କେମିତି ପୂରଣ ହେବ ସେ ଉପରେ।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ। ଏପଟେ ବିଶ୍ୱଜିତ ଆଚାର୍ଯ୍ୟ ମଧ୍ୟ କଟକ ଏସ୍ସିବି ବାହାରୁ ଆମ ସହିତ ଯୋଡ଼ିହେଲେଣି। ବିଶ୍ୱଜିତ, କୋଲକାତାର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ପୁରା ରାଜ୍ୟରେ ଏକ ପ୍ରକାରର ବିକ୍ଷୋଭ, ବନ୍ଦ ପାଳନ କରୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ। କିନ୍ତୁ ଏସ୍ସିବି, ଯାହା ଏସିଆର ସର୍ବବୃହତ ହସ୍ପିଟାଲ କୁହାଯାଏ, ଯେଉଁଠିକି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ଆସନ୍ତି, ସେଠି ଏହା ସେବା ବି ତ ପ୍ରଭାବିତ ହେଉଥିବ। ବିଶ୍ୱଜିତ, ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁଭଳି କହିଲେ ଯେ ପଶ୍ଚିମବଙ୍ଗର ଯେଉଁ ଆରଜି ମେଡିକାଲ କଲେଜ ରହିଛି, ଯେଉଁ ମହିଳା ଡାକ୍ତରୀ ଛାତ୍ରଙ୍କୁ ଯେଉଁ ରହିଥିଲା ଦୁଷ୍କର୍ମ ହତ୍ୟା ମାମଲା, ସେଟା ସାରା ରାଜ୍ୟରେ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଯାହା ଆମେ କହିପାରିବା, ଯେଉଁ ଜୁନିୟର ଡାକ୍ତରମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର କାର୍ଯ୍ୟ ବନ୍ଦ କରିଛନ୍ତି। ଆଜିକୁ ପ୍ରାୟ 2 ଦିନ ଧରି ସେମାନେ ଏହି ସ୍ଥାନରେ ସେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଯେହେତୁ ଆପଣ ଜାଣିଥିବେ, ଏସ୍ସିବି ଗୋଟେ ସବୁଠୁ ବଡ଼ ହସ୍ପିଟାଲ ସାରା ରାଜ୍ୟର, ଯେଉଁଠି ହଜାର ହଜାର ସଂଖ୍ୟାରେ ରୋଗୀମାନେ ଆସନ୍ତି ତାଙ୍କ ଚିକିତ୍ସା ପାଇଁ। ତ ଜୁନିୟର ଡାକ୍ତରମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ଫୁଲଫିଲ୍ କରିବା ପାଇଁ ସେମାନେ ଆଜି ଏଇ ଧାରଣା ବସିଛନ୍ତି। ଆମ ସହିତ ଅଛନ୍ତି ଜୁନିୟର ଡାକ୍ତରଙ୍କ ସଭାପତି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣ ଯଦି ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ରହିଛି ମୂଳ ଦାବି?
ଆମର ଦେଖନ୍ତୁ, ଯୋଉ ଇନସିଡେଣ୍ଟଟା ଆମର କୋଲକାତାରେ ହେଇଛି, ତ ସେଇ ଯୋଉ ଘୃଣ୍ୟ ଅପରାଧଟା କରିଛନ୍ତି ସେମାନେ, ତାର ବିରୋଧରେ ଆମେ ଏଠି ଆଜି ଏକତ୍ରିତ ହେଇଛୁ। ସେଇଥିପାଇଁ ଷ୍ଟ୍ରାଇକଟା କରୁଛୁ। ଯେ ପର୍ଯ୍ୟନ୍ତ ତାର କୌଣସି ତୁରନ୍ତ ସମାଧାନ ନ କରାଯାଉଛି, ଯିଏ କଲପ୍ରିଟ ଅଛନ୍ତି ତାଙ୍କୁ ଧରା ନଯାଉଛି, ସେ ପର୍ଯ୍ୟନ୍ତ ଆମେ ଏଠାରେ ବସିବୁ। ଆମେ ଆମର ଏମର୍ଜେନ୍ସି କାର୍ଯ୍ୟ, କୌଣସି ଏମର୍ଜେନ୍ସି କାର୍ଯ୍ୟ ବନ୍ଦ କରିନାହୁଁ। ଏବେ କେବଳ ନନ୍ ଏମର୍ଜେନ୍ସି, ଯେମିତିକି ହେଲା ଓପିଡି ଆଉ ପେସେଣ୍ଟ ଇନଡୋରରେ ଏମର୍ଜେନ୍ସି ହେଲେ ବି ଆମେ ଦେଖୁଛୁ। ନନ୍ ଏମର୍ଜେନ୍ସି କାର୍ଯ୍ୟ ସବୁ ବନ୍ଦ କରିଛୁ। ଆଉ ଯଦି ଭବିଷ୍ୟତରେ କୌଣସି ପଦକ୍ଷେପ ନ ନିଆଯାଏ, ତ ଆମେ ଏମର୍ଜେନ୍ସି ବି ବନ୍ଦ କରିବୁ। ଆମେ ବର୍ତ୍ତମାନ ସେଇ ଦାବି ନେଇକି ବସିବୁ।
ଆଉ କ'ଣ କ'ଣ ଦାବି ରହିଛି? ଯେମିତି ଆପଣଙ୍କର ଯୋଉ ମହିଳା ଡାକ୍ତରମାନେ ଅଛନ୍ତି, ଜୁନିୟର ଡାକ୍ତରମାନେ ବି ରାତିରେ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ଆପଣ ବି କହୁଥିଲେ ଯେ ଆପଣଙ୍କୁ ବି ସୁରକ୍ଷା ଦରକାର।
ଆମର ଦେଖନ୍ତୁ, ଇଣ୍ଡିଆ ସାରା ଆପଣ ଯୋଉ ବି କଲେଜ ଦେଖିବେ, କୌଣସି ଜାଗାରେ ବି ପ୍ରପର ପ୍ରୋଟେକ୍ସନ ଡକ୍ଟରଙ୍କ ପାଇଁ ନାହିଁ। ଯୋଉମାନେ ଆମର ନାଇଟ୍ ଡ୍ୟୁଟି କରୁଛନ୍ତି ଡାକ୍ତରମାନେ, ଫିମେଲ ଡକ୍ଟର ହେଲେ, ମେଲ୍ ଡକ୍ଟର ହେଲେ, ନାଇଟ୍ ଏମର୍ଜେନ୍ସିରେ ଯୋଉ ସବୁ ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ ପ୍ରପର ସିକ୍ୟୁରିଟି ଦରକାର। ଆମେ ସେଇଟା ମଧ୍ୟ ଆମର ଆଉ ଗୋଟେ ଦାବି ରହିଛି।
ଆପଣ ଲାଗୁଛି ଷ୍ଟ୍ରାଇକ୍ ଫଳରେ କିଛି ପଦକ୍ଷେପ ଗ୍ରହଣ କରାଯିବ ବା ଆପଣ ଜାଣିଥିବେ ରୋଗୀ ସେବା ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି। ଯୋଉ ସିନିୟର ଡକ୍ଟରମାନେ ଦେଖୁଛନ୍ତି, ସେ କାଁ ଭାଁ ଦେଖୁଛନ୍ତି, ଆପଣମାନେ ବି ଥିଲେ ଓପିଡିରେ ଥିଲେ, ଆପଣ ବି ମାନେ ବି ପେସେଣ୍ଟ ଦେଖିଥାନ୍ତେ, ଲାଗୁନି ଆପଣଙ୍କୁ ରୋଗୀ ସେବା?
ନାଇଁ, ଏବେ ଯାଏଁ ତ ରୋଗୀ ବାଧାପ୍ରାପ୍ତ କିଛି ହେଇନାହିଁ। ଆମେ ଯେତିକି ଦେଖିଛୁ, ସିନିୟର ଡକ୍ଟର ମାନେ ତାଙ୍କର ଡ୍ୟୁଟି ବହୁତ ଠିକ ଭାବେ ଗ୍ରହଣ କରୁଛନ୍ତି। କିନ୍ତୁ ଏମର୍ଜେନ୍ସି ସର୍ଭିସେସ୍ ଆମେ ବାଧାପ୍ରାପ୍ତ କରିନୁ। ଯୋଉ ରୋଗୀଙ୍କର ଇମିଡିଏଟଲି ଦରକାର ପଡୁଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ ଯାଇକି ଦଉଛୁ। ଇଭିନ୍ ଆମ ଭିତରେ ବି ଯୋଉମାନେ ଏବେ ଷ୍ଟ୍ରାଇକରେ ବସିଛନ୍ତି, ଏବେ ଯୋଉ ସିଚୁଏସନ ଯଦି ଆରାଇଜ ହେଲା, କୌଣସି ବି ୱାର୍ଡରେ ରୋଗୀର ଇମିଡିଏଟଲି ଦରକାର ଅଛି, ଆମର ଡକ୍ଟର ଭାଇମାନେ ଯାଇକି ଡ୍ୟୁଟି କରୁଛନ୍ତି। ତେଣୁ ଆମେ till now only elective OPD and elective ସର୍ଭିସେସକୁ ବନ୍ଦ କରୁଛୁ। ଆଉ ଏଇଟା ଆପଣମାନଙ୍କୁ ବି କହି ରଖୁଛି, ସାରା ଓଡ଼ିଶାର ବି ସମସ୍ତଙ୍କୁ କୁହାଯାଉଛି ଯେ ଆମର ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାରଣ ଏସ୍ସିବି ଯେହେତୁ premier institute of the Odisha, SCB ପରେ ପରେ ଭିମସାର, ଏମକେସିଜି ଆଉ ସବୁ ମେଡିକାଲ କଲେଜର ପିଲାମାନେ ବି ଏ ଧାରଣାକୁ ଓହ୍ଲାଇ ଆସିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ରୋଗୀମାନଙ୍କର ସେବାରେ ବାଧାପ୍ରାପ୍ତ କରିବ, because ଆମର ଡିମାଣ୍ଡଟା ଜଷ୍ଟିଫାଏଡ ଡିମାଣ୍ଡ। ଡକ୍ଟରମାନେ ସେଫ୍ ରହିଲେ ହିଁ ତ ଡ୍ୟୁଟି କରିପାରିବେ। ତେଣୁ ଆମେ ଏତିକି ପ୍ରଶାସନକୁ ଅନୁରୋଧ କି ସେମାନେ ଆମର ଯାହା ଡିମାଣ୍ଡ ରହିଛି ଫୁଲଫିଲ୍ କରନ୍ତୁ, ସୋ that କି ଆମେ ଜଲ୍ଦି ବି ଯାଇକି ରୋଗୀମାନଙ୍କର ସେବା କରିପାରିବୁ।
ନିହାତି ଭାବେ ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଜୁନିୟର ଡକ୍ଟରମାନେ କହୁଥିଲେ ଯେ ଏପର୍ଯ୍ୟନ୍ତ ରୋଗୀ ସେବା ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇନି। ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି ବା ପ୍ରଫେସର ରହିଛନ୍ତି, ତାଙ୍କୁ ନେଇକି ଓପିଡି ମଧ୍ୟ ଜାରି ରହିଛି। ଯୋଉ ରୋଗୀମାନେ ଦୂର ଦୂରାନ୍ତର ଆସୁଛନ୍ତି, ତାଙ୍କୁ ଏମର୍ଜେନ୍ସି ସର୍ଭିସ ଦିଆଯାଉଛି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।